ତ ଏବେ ଯେମିତିକି ମଧ୍ୟ ସୁଭଦ୍ରା ଯୋଜନାକୁ ନେଇକି ଆଉ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ମଧ୍ୟ ଆସିସାରିଛି। ଦେଖନ୍ତୁ, ଯେଉଁମାନଙ୍କୁ ମଧ୍ୟ ଟଙ୍କା ମିଳିନି, କେଉଁ ପଇସାରେ ମିଳିନି, କ'ଣ ପାଇଁ ମଧ୍ୟ ଟଙ୍କା ମିଳିନି, ଆଜିର ଭିଡ଼ିଓରେ ଏଇଟା ଡିସ୍କସ୍ କରିବା। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ପୁରା ଷ୍ଟାର୍ଟ କରିନେବା। ତ ଯେମିତିକି ମଧ୍ୟ ସୁଭଦ୍ରା ଯୋଜନାରେ ଯେଉଁମାନେ କି ମଧ୍ୟ ଏ ପର୍ଯ୍ୟନ୍ତ ଟଙ୍କା ପାଇନାହିଁ, ସେମାନଙ୍କ ଅନୁସାରେ ଏଇଟା ଗଣନା କରାଯାଉଛି ଯେ ଗଭର୍ଣ୍ଣମେଣ୍ଟ ସ୍କିମ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ କେଉଁ ପଇସାରେ ମଧ୍ୟ ଟଙ୍କା ଆସିନି ଏବଂ କ'ଣ ପାଇଁ ମଧ୍ୟ ଟଙ୍କା ଆସିନି। ତ ଏଇ ପଇସାରେ ଏମିତି କରିକି ବହୁତ ମହିଳା ମଧ୍ୟ ଚିନ୍ତିତ ହୋଇକି ରହିଯାଉଛନ୍ତି। ଯେଉଁମାନେ କି ତ ଟଙ୍କା ପାଇଛନ୍ତି, ସେମାନଙ୍କ ପାଇଁ ବହୁତ ଖୁସି ଖବର, ଯାହାକି ପୁରା ଇନଫର୍ମେସନ୍, ପୁରା ଟଙ୍କା ମଧ୍ୟ ମିଳିସାରିଛି 5000 ଟଙ୍କା। ଆଉ ଯେଉଁମାନଙ୍କୁ ମଧ୍ୟ ଏ ପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କ ପାଇଁ ଚିନ୍ତିତ ଦାୟକ ବାହକ, ଯେଉଁଟାକି ମଧ୍ୟ ସେମାନଙ୍କୁ ଟଙ୍କା ଅଲରେଡ଼ି ମିଳିନାହିଁ। ତ ସେମାନେ କ'ଣ କଲେ ମଧ୍ୟ ସେମାନଙ୍କୁ ଟଙ୍କା ମିଳିବ, ଆଜିର ଏ ଭିଡ଼ିଓରେ ପୁରା ପୁରା ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଟିକେ ବି ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଇନଫର୍ମେସନ୍ ଆପଣ ବୁଝିପାରିବେ। ଯେମିତିକି ମଧ୍ୟ 30 ଲକ୍ଷ ମହିଳା ଅଲରେଡ଼ି ମଧ୍ୟ ଟଙ୍କା ପାଇସାରିଛନ୍ତି ସୁଭଦ୍ରା ଯୋଜନା ରୂପରେ, ଯେଉଁ ଯୋଜନାରେ ମଧ୍ୟ ଟଙ୍କା ମିଳିସାରିଛି ସେମାନଙ୍କୁ ଅଲରେଡ଼ି। ଯେଉଁମାନେ କି ଏଇଟା ଭାବୁଛନ୍ତି ଯେ ମଧ୍ୟ ଦେଖନ୍ତୁ, ଏଇ ଗଲା 7 ତାରିଖ ମଧ୍ୟ ଆମେ ଆବେଦନ କରିଛୁ, ତ ସେଥିପାଇଁ ମଧ୍ୟ ଟଙ୍କା ମିଳିଲାନି କି ଆମେ ସେଇ CSC ସେଣ୍ଟରରେ ମଧ୍ୟ ଆପ୍ଲାଏ କରିଥିଲୁ, ତ ସେଥିପାଇଁ ମଧ୍ୟ ଟଙ୍କା ମିଳିଲାନି କି, ଏମିତି କିଛି ପୋଜିସନ୍ ଭାବୁଛନ୍ତି, ସେମିତି କିଛି ନାହିଁ, ସେମିତି ପୁରା ଭୁଲ ଧାରଣା। ତ ଆପଣ ଯେଉଁ CSC ସେଣ୍ଟରରେ କଲେ କି ମାତ୍ର ସେଇଟା ଗୋଟିଏ ସ୍କିମ୍, ସେଇ ଗଭର୍ଣ୍ଣମେଣ୍ଟ ସ୍କିମ୍ ତରଫରୁ ଆପଣ ଆବେଦନ କରିଛନ୍ତି, ସେମିତି କିଛି ଭୁଲ କିମ୍ବା ପ୍ରମାଣପତ୍ର ନୁହେଁ। ଯେ ସରକାର ମଧ୍ୟ ଏଇଟା ଭାବୁଛନ୍ତି ଯେ ସରକାର ମଧ୍ୟ ଆପଣଙ୍କୁ ଟଙ୍କା ଦେଇନି କ'ଣ ପାଇଁ, ଯେଉଁଟାକି ସରକାର ଯେମିତି କହୁଥିଲେ ସୁଭଦ୍ରା ଯୋଜନାରେ ATM card ମଧ୍ୟ ଦିଆଯିବ, କିଛି ଗିଫ୍ଟ ଭାଉଚର ମଧ୍ୟ ଦିଆଯିବ, ଏମିତି କରିକି ତାଙ୍କ ପରିସରଟି ମଧ୍ୟ ଘୋଷଣା କରୁଛନ୍ତି ଏବଂ ଚେଞ୍ଜ କରୁଛନ୍ତି। ତ ସେଥିପାଇଁ ସେମାନଙ୍କ ତରଫରୁ ମଧ୍ୟ ଆପଣଙ୍କୁ ଟଙ୍କା ମିଳିନି। ତ କ'ଣ ପାଇଁ ମଧ୍ୟ ଟଙ୍କା ମିଳିନି, ସେ ଗୋଟେ ଗୋଟେ ସ୍କିମ୍ ମଧ୍ୟ ଚେଞ୍ଜ କରୁଛନ୍ତି ସଦାବେଳେ, ସବୁବେଳେ ମଧ୍ୟ ସ୍କିମ୍ ମଧ୍ୟ ଚେଞ୍ଜ କରୁଛନ୍ତି ବାରମ୍ବାର। ତ ସେଥିପାଇଁ ପୁଣି କିଛି ଅସୁବିଧା ହୋଇଥିବ, ତ ସେଥିଯୋଗୁଁ ଆପଣଙ୍କୁ ଟଙ୍କା ନ ମିଳିଥିବ। ତ ଆଉ ଏଇଟା ଗୋଟେ କଥା କହିବାର ଅଛି ଯେ ଦେଖନ୍ତୁ, ପ୍ରଥମେ କିଛି ମହିଳାଙ୍କର DBT ବି ଆକ୍ଟିଭ ନ ହୋଇକି, ଦେଖନ୍ତୁ, ଯେଉଁ ମହିଳାମାନଙ୍କ DBT active ହୋଇଛି ଏବଂ ସେମାନଙ୍କୁ ମଧ୍ୟ ଟଙ୍କା ମିଳିନି। ଆଉ କିଛି ମହିଳାମାନଙ୍କୁ ପ୍ରଥମେ DBT active ଥିଲା ଏବଂ ସେମାନଙ୍କୁ ଟଙ୍କାଟେ ମଧ୍ୟ ରିସିଭ୍ ହୋଇଥିଲା, ସେମାନଙ୍କୁ ଗୋଟେ ଗୋଟେ ମହିଳା ବି ରହିଯାଇଛନ୍ତି, ସେମାନଙ୍କୁ ବି ମଧ୍ୟ ଟଙ୍କା ମିଳିନାହିଁ। କ'ଣ ପାଇଁ ମଧ୍ୟ ଏମିତି ହୋଇଛି? ତ ଏହାର ପୁରା ଫୁଲ୍ ଧାରଣା, ଫୁଲ୍ ଡେଡିକେଟେଡ୍ ଭିଡ଼ିଓ ମଧ୍ୟ ଏ ପର୍ଯ୍ୟନ୍ତ ଆସିନି କିମ୍ବା ଏମିତି ଡେଡିକେଟେଡ୍ ଘୋଷଣା ମଧ୍ୟ ଆସିନି। ଠିକ୍ ଅଛି, ତ ଯଦି ଡେଡିକେଟେଡ୍ ଘୋଷଣା ଆସେ, ଏମିତି ପୁରା ଫୁଲ୍ ଇନଫର୍ମେସନ୍ ଯଦି ଆସେ, ତାହେଲେ ଆମେ ଆପଣଙ୍କୁ ସଚେତନ କରିଦେବୁ। ଆଉ ଦେଖନ୍ତୁ, କିଛି ଆପଣଙ୍କର ଯଦି DBT ଠିକ୍ଠାକ୍ ନଥିଲେ କିମ୍ବା DBT active ବି ନଥିଲେ, ସେଥିପାଇଁ ମଧ୍ୟ ବି ଆପଣଙ୍କୁ ଟଙ୍କା ମିଳୁନି। ମୁଁ ଯାହା ଦେଖୁଛି ଯେ ଆମ ଗାଁରେ ଯେଉଁ ପ୍ରଚାରିତ ଥିଲେ, ଯେଉଁମାନଙ୍କର ମଧ୍ୟ ରାସନ କାର୍ଡ଼ ନାହିଁ, ସେମାନଙ୍କର ବି ଗୋଟେ ଗୋଟେ ମଧ୍ୟ ଟଙ୍କା ପଡ଼ିଯାଉଛି ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କ DBT ମଧ୍ୟ ଠିକ୍ଠାକ୍ ଅଛି, DBT ବି ଆକ୍ଟିଭ୍ ଅଛି, ପୁରା ଫର୍ମ ଫିଲ୍ଅପ୍ ବି ଠିକ୍ ଭାବରେ କରିଛନ୍ତି ଏବଂ ସେମାନଙ୍କୁ ବି ମଧ୍ୟ ଟଙ୍କା ମିଳିନି। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ସରକାର ଏମିତି କରିଛନ୍ତି, ଏ ପରିଶ୍ରମ ମଧ୍ୟ କରୁଛନ୍ତି, ମୁଁ ଏଇଟା ବି ନିଜେ ଭାବିପାରିନି। ତ ସେଥିପାଇଁ ଆପଣ ଯଦି ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ସିନା ପୁରା ଇନଫର୍ମେସନ୍ ଆପଣ ଜାଣିପାରିବେ ଯେ କ'ଣ ଆସିଲା ଅପଡ଼େଟ୍, କ'ଣ ପାଇଁ ଏମିତି ହେଲା, ସେମିତି ହେଲା, ପୁରା ଇନଫର୍ମେସନ୍ ବୁଝିପାରିବେ। ଯଦି ସବସ୍କ୍ରାଇବ୍ ନ କରିଥିବେ, କେମିତି ଜାଣିବେ? ତ ସେଥିପାଇଁ ଆପଣମାନେ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ପୁରା ଇନଫର୍ମେସନ୍ ଆପଣ ଜାଣିପାରିବେ। ଠିକ୍ ଅଛି, ତ ସେଥିପାଇଁ ଯୋଗୁଁ ଆପଣଙ୍କୁ ମଧ୍ୟ ଟଙ୍କା ନ ମିଳିଲା। ଯଦି ଆପଣଙ୍କ ରାସନ କାର୍ଡ଼ ଆକ୍ଟିଭ୍ ହୋଇନି କିମ୍ବା ରାସନ କାର୍ଡ଼ ଅଛି ଆଉ ଯଦି ମିଳିନି, ଟିକେ କମେଣ୍ଟ କରିଦେବେ। ତା ସହିତ ମଧ୍ୟ ଆପଣଙ୍କୁ ଟଙ୍କା ମିଳିଲାନି, ପୁରା ଫୁଲ୍ ଇନଫର୍ମେସନ୍ ଡେଡିକେଟେଡ୍ ଭିଡ଼ିଓ ବନେଇକି ଆଣିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।